ନେଇକି ଆସୁଛି। ତ ଏଇଗୁଡ଼ାକ ସବୁ ସାନ ପୁଅ ଭିଡ଼ିଓ କରିଥିଲା, ଏଇଟା ମୁଁ ଜାଣିନଥିଲି। ମୁଁ ଭାବିଲି ସେ ମୋବାଇଲ ଦେଖୁଛି, ତ ମୋ ସହିତ କଥା ହେଉଛି ଆଉ ସେ ଭିଡ଼ିଓ ବନାଉଛି, ମୁଁ ବି ତା ସହିତ କଥା ହେଉଛି ଆଉ ସିଏ ମୋର ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଚାରିଆଡ଼ୁ ବନାଉଛି। ତ ସେଇଥିପାଇଁ ମୁଁ କହିଲି ଏ କ୍ଲିପ୍ଟା କାହିଁ ହାତ ଛଡ଼ା କରିଦେବା, ଆଡ଼୍ କରିଦେବା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଡ଼୍ କରିଦେଲି। ତ ଏଇଠି ବାହାରଟା ସବୁ ଟିକେ ଟିକେ ସେ ବନେଇ ଦେଇଛି ଭିଡ଼ିଓ। ତ ସେଇ ଉପର ଘରେ ଆମେ ରହୁଛୁ, ତ ଏ ତଳେ ମୁଁ ଏଠି ଧୋଉଛି ମାଛ। ସେମିତି ସବୁ ଭିଡ଼ିଓ କରିଛି, ତ ଆପଣମାନେ ଦେଖନ୍ତୁ। ମାଛ ଆଣିଥିଲେ ହଜବେଣ୍ଡ, ଦେଇ ଦେଇକି ମାଛ ଯାଇଥିଲେ। ତ ମାଛଟା ମୁଁ ଏବେ ଧୋଉଛି। ତ ମାଛ ଧୋଇ ସାରିଲେ ଯିବା ଗୋଳାଗୋଳି କରିବା। ଛୋଟ ଛୁଆଟେ ଯେହେତୁ କରିଛି ଗୋଟେ ଭିଡ଼ିଓ, ତ ସେଇଥିପାଇଁ ମୁଁ ଭାବିଲି ଆଡ଼୍ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମାଛ ଧୋଇକି ଆସିଛି। ତ ଏବେ ମୁଁ ମାଛକୁ ମ୍ୟାରିନେଟ୍ କରିନେବି, କାହିଁକିନା ମାଛ ଭାଜିବା। ମାଛ ଭାଜିଲେ ଖାଇବା ପଖାଳ। ଟାଇମ୍ 9ଟା ପାଖାପାଖି ହେଇଗଲାଣି, ତ ପଖାଳ ଖାଇବା। ଆଉ ସେଇଥିପାଇଁ ମୁଁ ଏବେ ଲୁଣ, ହଳଦୀ ଆଉ ସୋରିଷ ବଟା ଏସବୁ ଗୋଳେଇ ଦେଇକି ରଖିଦେବି। ତାପରେ ଭାଜିବା। ତାପରେ ବେଳାରେ ଗରମ ଭାତ ଖାଇଲା ବେଳେ ନା ମାଛ ଝୋଳ ବନେଇବା। ହଁ, ଗୋଳେଇବା। ତ ମାଛର ବିହନ ଗୁଡ଼ାଏ ବି ବାହାରି ପଡ଼ିଛି। ତ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେବା। ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତ ଏଇ ନାଇଟିଟା ଆଜି ପିନ୍ଧି ନେଇଛି, କେମିତି ଲାଗୁଛି କହିବେ। ଏଇଟା ଯେଉଁ ନୂଆଟା କିଣିଥିଲି, ଏଇଟାକୁ ନେଇକି ମାରିକି ଆଣିଛି ସିଲେଇ କରିକି। ତ କେମିତି ଲାଗୁଛି କହିବେ। ମୋତେ ଏଇ ଡିଜାଇନଟା ଭଲ ଲାଗେ, ତ ସେଇଥିପାଇଁ ଏଇ ଡିଜାଇନଟା ମୁଁ କିଣିଲି।
ତେଲ।
ତ ଟିକେ ଟିକେ ତେଲ ଦେଇଦେବା।
ହଁ।
ସବୁ ମାଛ ଗୁଡ଼ାକ ଏକାଥରେ ଗୋଳେଇ ନେବି। କିଛି ଭାଜି ନେବା ବଡ଼ ଗୁଡ଼ାକ, ତାପରେ ଆମେ ପଖାଳ ଖାଇବି ତାପରେ, କାହିଁକିନା ଆଜି ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ, ଖାଲି ମିଶ୍ରି ପାଣି ଟିକେ ପିଇଛି। ଆକ୍ଚୁଆଲି ପଖାଳ ଭାତ ଗୋଟେ ରହିଯାଇଛି କାଲିର, ତ ମସଲା ବାଟିକି ରଖିଦେଇଥିଲି। ତ ତାକୁ ଗୋଳେଇ ନେବା। ଛୋଟ ମାଛ ଆଣିଛନ୍ତି, କିନ୍ତୁ ପୁରା ଛୋଟ ନୁହେଁ, ସିଏ ଟିକେ ବଡ଼ ଅଛି। ତ କେମିତି ଲାଗିବ କେଜାଣି, ମୋତେ ଟିକେ କଣ୍ଟା ଲାଗେ ଯେ ମୁଁ ସେଥିପାଇଁ ସେ ବଡ଼ ଟିକେ ଟିକେ ବଡ଼ ହେଲେ ଖାଇପାରେନି। ପୁରା ଚୁନା ମାଛ ହେଲେ ଖାଇଦିଏ, କିନ୍ତୁ ଟିକେ ବଡ଼ ମାଛ ହେଲେ ମୁଁ ଟିକେ ଖାଇପାରେନି। ର ବାବା। ମସଲା ତ ଏବେ ଗୋଳେଇ ନେଉଛି, କିନ୍ତୁ ଆଉ ଟିକେ ବାଟିବାକୁ ପଡ଼ିବ, ଯେହେତୁ ମୁଁ ଏଗୁଡ଼ା କାଲି ବାଟି ଦେଇକି ରଖିଦେଇଥିଲି, ଆକ୍ଚୁଆଲି ଫ୍ରିଜରେ ଥିଲା। ତ ୟାକୁ ଏବେ ଗୋଳେଇ ନେବା, ଗୋଳେଇକି ଭାଜିଦେବା, ଖାଇବା ପଖାଳ ନା ରେ ପୁଅ। ଏଠି ମୋ ପୁଅ ବସିଛି, ସାନଟା। ବଡ଼ଟା ତ ସ୍କୁଲ ଗଲାଣି। ସାନଟାକୁ ଖୁଆଇ ଦେଇଛି, ରୁଟି ଆଳୁ ଭଜା କରିଦେଇଥିଲି, ତ ସେ ଖାଇଛି। ଆଉ ହଜବେଣ୍ଡ ବି ଖାଇକି ଗଲେ। ଆଉ ବଡ଼ ପୁଅ ଖାଇଲା, ସେ ରୁଟି ନେଇକି ଗଲା, ରୁଟିକୁ ଆଳୁ ଭଜା। ଦେଖନ୍ତୁ, ଏଇଗୁଡ଼ାକ ମାଛ, ଏଗୁଡ଼ାକୁ କ'ଣ କହନ୍ତି? ପାମ୍ପଡ଼ ମାଛ ନା ପାମ୍ପିଡ଼ି ନା କ'ଣ ଏମିତି ଗୋଟେ କହନ୍ତି। ମାନେ ପୁରା ପ୍ଲେଟ୍ ବାଗି ମାଛ ଗୁଡ଼ାକ ଗୋଟେ ଗୋଟେ ଏମିତି ଟାଇପ୍ର।
ଆଉ ଗୋଟେ ମାଂସ ଦେଖା।
ର ଏଇଗୁଡ଼ାକ ଟିକେ ବଡ଼ ବଡ଼। ଏଗୁଡ଼ା କଣ୍ଟା କେମିତି କ'ଣ ଅଛି କେଜାଣି, ଟିକେ କଣ୍ଟା ଅଧିକ ଥିଲା, ମୁଁ ଟିକେ ଖାଇପାରେନି ମୁଁ। ଆଉ ଏଗୁଡ଼ାକ ମାଛ ବିହନ ବାହାରିଛି, ତ ତାକୁ ଗୋଟେ ସାଇଡ଼ରେ ଗୋଳେଇ ଦେବି, ୟାକୁ ଗୋଟେ ସାଇଡ଼୍, ଏମିତି ଗୋଳେଇ ଦେଇକି ରଖିଦିଏ।
ପୁଣି ବନେଇବୁ କି?
ହୁଁ, ବନେଇବା। ଦେଖନ୍ତୁ।
ଗୋଳେଇ ରଖିଦେବା କାହିଁ କହୁଛୁ?
ସେଇଟା ଆଗ ଭାଜିବା ନା, ୟାକୁ ରଖିଦେବା, ପରେ ଭାଜିବା। ତ ଏମିତି ସବୁ ଗୋଳେଇ ଦେଇକି ରଖିଦେବା।
ଏଇଆ ଟ୍ରାଏ କରୁ।
ହୁଁ।
ଏଇଆ ଟ୍ରାଏ କରୁ।
କରିବା।
ଏଇଆ।
ସେ ମିକ୍ସ କରିକି ମାଛ ଦେଇଛି।
ଏଇଆ କରିବୁ। ଏଇଆ କରୁ।
ଏଇ ମାଛ ଗୁଡ଼ାକ, ଏଇଗୁଡ଼ାକ ଦେଖନ୍ତୁ, ତିନିଟା କି ଚାରିଟା ଆସିଛି। ଇଏ ତିନିଟା, ଇଏ ଗୋଟେ। ଏଗୁଡ଼ାକ ସବୁ ଅଲଗା ମାଛ।
ଏ ମାଂସ।
ମାଉଁସ ନୁହେଁ, ମାଛ ବିହନ, ମାଛ ଅଣ୍ଡା ବିହନଟା।
ଦେଖା ଟିକେ।
ରହ, ମୁଁ ପୁରା ବିରକ୍ତ କରି ପକଉଛି, ଗୋଳେଇବାକୁ ବି ଦଉନି। ତ ଚାଲନ୍ତୁ ମାଛ ଭାଜିବା। ରହ, ପାଟି କରନା, ତୁ ବେଶୀ କଥା କହୁଛୁ।
ଇୟା ବି ଭାଜୁଛୁ।
ୟାକୁ ଏଗୁଡ଼ାକ ମାଛ ଗୋଳେଇ ଦେଇଛି। ଚାଲନ୍ତୁ ମାଛଟାକୁ ଭାଜି ନେବା। ଭାତ, ଏଇଠି ରହିଲା ମାଛ, ଯେହେତୁ ଏଇଟା ଗୋଟା ମାଛ ଗୁଡ଼ାକ। ଆଉ ଏଇଟା ମାଛ ବିହନ। ପୁଅକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଥିଲି, କିନ୍ତୁ ସେ ଖାଇନି। ଆଉ ମାଛ ଝୋଳ ହେଇ, ମାଛ ଝୋଳ ତ ପରେ କରିବା। ମାଛ ଭଜା ଯେହେତୁ ହେଇଛି ପଖାଳ ସହିତ, ତା ସହିତ ତ ନିହାତି ରସୁଣ ପାଗ ଗୋଟେ ହେବ। ରସୁଣ, ଲଙ୍କା, ପିଆଜ ଆଉ ଆଣିବା ଖଣ୍ଡେ ଲେମ୍ବୁ। ତ ଲେମ୍ବୁ ପାଗ ଟିକେ ନହେଲେ ଭଲ ଲାଗିବନି। ତ ମାଛ ସହିତ ଏ ପାଗଟା ନିହାତି ଜରୁରୀ, ନହେଲେ ଭଲ ଲାଗିବନି। ଚାଲନ୍ତୁ ଖାଇବା। ଏଠି ପୁଅ ଖାଇବ ମୋ ସହିତ। ପୁଅ, ହାଏ। ଦ ଭାତ, ଦ ଭାତ ହବ ଧର। ପୁଅର ଫେଭରାଇଟ୍ ପେଟ ପିସ୍। ଏଥିରେ ଟିକେ ଦବା। ପଖାଳ ସହିତ ମାଛ ଭଜାର ଯେଉଁ ଟେଷ୍ଟ ଆଉ କେଉଁଠି ନଥାଏ। ମୋବାଇଲ ଷ୍ଟାଣ୍ଡଟା ଧରିକି ଖେଳୁଛି। ଏଇଟା କେମିତି ଲାଗିବ କେଜାଣି। କଣ୍ଟା ଅଛି, କିନ୍ତୁ ବଡ଼ ବଡ଼ କଣ୍ଟା ଅଛି, ବେଶୀ ଛୋଟ କଣ୍ଟା ନାହିଁ। ତଥାପି ଏଇଗୁଡ଼ାକ କଣ୍ଟା ଗୁଡ଼ାକ। କଣ୍ଟା ଗୁଡ଼ାକ ପାଟିରେ ଲାଗେ, ସେଇଥିପାଇଁ ମୁଁ ଖାଇପାରେନି। ପୁଅର ପାଟିରେ ଥରେ କଣ୍ଟା ଗୋଟେ ଲାଗିଥିଲା, ଏତେ ଜୋରରେ କାନ୍ଦିଲା ସେ। ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି। ଯଦି କଣ୍ଟା ଆପଣମାନଙ୍କ ପାଟିରେ ଲାଗୁଛି, ମାଛ ଖାଇଲେ ଯଦି କଣ୍ଟା ଲାଗିଯାଉଛି ଆଉ ବାହାରୁନି, ମାନେ ତଣ୍ଟିରେ ଲାଗିଯାଏ କଣ୍ଟା, ବାହାରେନି, ତାହେଲେ ଆପଣମାନେ କ'ଣ କରିବେ? ଲେମ୍ବୁର ଜୁସ୍ କିଛି ନେଇଯିବେ ଅଳ୍ପ। ତ ଏତି ଅଳ୍ପ ଟିକେ ନେଇଯିବେ, ମାନେ 4-5ଟା ଲେମ୍ବୁର ରସ ନେଇଯିବେ। ସେ ରସତକ ଆପଣମାନେ ପିଇଦେବେ।
ତ କଣ୍ଟା କୁଆଡ଼େ ଯିବ ଆପଣମାନେ କିଛି ବି ଜାଣିପାରିବେନି, ଆଉ କିଛି ପେନ୍ ହେବନି, କିଛି ନାହିଁ। ମାନେ ସଢ଼ି ପଡ଼ି, ମାନେ ଏଇ ଜାଗାଟା ସଢ଼ି ପଡ଼ିକି କଣ୍ଟାଟା ପଳେଇଯାଏ ଭିତରକୁ, ତ କିଛି ଜଣା ହିଁ ପଡ଼ିବନି। ତ ଆପଣମାନେ ଏଇ ଟ୍ରିକ୍ଟା ନିହାତି କରିବେ ଯଦି ଆପଣମାନଙ୍କ କଣ୍ଟା ଲାଗୁଛି। ଛୋଟ ଛୁଆମାନଙ୍କର, ଖାସ୍ କରି ଛୋଟମାନଙ୍କର ପାଟିରେ ଯଦି ଲାଗିଯାଏ, ତାହେଲେ ଆପଣମାନେ ବାହାର କରିବା ପାଇଁ ବହୁତ ଅସୁବିଧା ହୁଏ ଛୋଟ ଛୁଆଙ୍କର। ତ ସେଇଥିପାଇଁ ଛୁଆମାନଙ୍କ ପାଇଁ ଏଇ ଟ୍ରିକ୍ଟା ନିହାତି ଦରକାର। ଏଇ ଟ୍ରିକ୍ଟା ମୁଁ ମୋ ପୁଅ ସହିତ କରିଥିଲି। ତାକୁ କଣ୍ଟା ଲାଗିଥିଲା, କିନ୍ତୁ ଲେମ୍ବୁ ରସ, ଦୁଇ ଚାରିଟା ଲେମ୍ବୁ ଆଣିକି ରସ ବାହାର କରିକି ତା ପାଖକୁ ପେଇ ଦେଇଥିଲି। ତ କଣ୍ଟା କୁଆଡ଼େ ଗଲା, ତ ସେଇଦିନଠୁ ଆଉ କିଛି ନାହିଁ, ପୁଅ ପୁରା ଫ୍ରି ହେଇକି ପୁଣି ରହିଲା। ତ କିଛି ଦିନ ଖାଇଲାନି ମାଛ, ତାପରେ ପୁଣି ଖାଉଛି ଏବେ। ତ ରହିଲି, ପରେ କଥା ହେଉଛି ଖାଇସାରେ। Hi friends, good evening. ତ ସନ୍ଧ୍ୟା ହେଇଗଲାଣି, କାହିଁକିନା ଏବେ ରୋଷେଇ ତ ଆକ୍ଚୁଆଲି କିଛି କରିବିନି, କାହିଁକିନା ମାଛ ଅଛି, ପଖାଳ ଖାଇଦେବୁ। ପଖାଳ ମୁଁ ଖାଇବା କଥା ନୁହେଁ, କାହିଁକିନା ସକାଳେ ପଖାଳ ଖାଇଦେଇଛି, କିନ୍ତୁ ମାଛ ଅଛି, ଭାତରା ବି ଅଛି, ତ ଖାଇଦେବା। ଆଉ ପୁଅ ପାଇଁ ରୁଟି କରିଦେଉଛି। ବଡ଼ ପୁଅ ରୁଟି ଖାଇବ, ସାନ ପୁଅକୁ ଭାତ ଖୁଆଇଦେବି। ରୁଟି ଦୁଇଟା ତା ପାଇଁ ବନେଇ ଦେଉଛି। ଆଉ ଆଳୁ ଭଜା ଅଛି, ବନେଇ ଦେଇଛି। ସକାଳେ ବନେଇ ଦେଇଥିଲି ଆକ୍ଚୁଆଲି ଆଳୁ ଭଜା, ରଖିଦେଇଥିଲି ତାକୁ ଫ୍ରିଜ୍ରେ, ତ ବାହାର କରିଦେଇକି ବାହାରେ ଟିକେ ଆଗରୁ ରଖିଦେଇଛି। ତ ସକାଳକୁ ପୁଣି ଭଜା କରିବାକୁ ପଡ଼ିବ, ଆଉ ସେଇଥିପାଇଁ ଆଗରୁ ପ୍ରିପାରେସନ୍ କରିଦେଉଛି, ଝୁଡ଼ଙ୍ଗଟା କାଟିକି ରଖିଦେଉଛି, ତାକି ସକାଳୁ ମୋତେ ମାନେ ଟାଇମ୍ ଗୋଟେ ମୋତେ ଟାଇମ୍ ହେଇଯାଉଛି ଆକ୍ଚୁଆଲି। ସବୁ ସକାଳୁ କାଟିକି ସବୁ କଲାବେଳକୁ, ବନେଇଲା ବେଳକୁ ଟିକେ ଟାଇମ୍ ଟେକିଂ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସକାଳୁ ମୁଁ ଗାଧେଇକି କରୁଛି ନା, ଡ୍ରେସ୍ ଚେଞ୍ଜ କରିକି କରିଥିଲେ ହଁ ଜଲ୍ଦି ହୁଅନ୍ତା। ମୁଁ ଟିକେ ଗାଧୁଆ ପାଧୁଆ କରିକି ଏକାଥରେ ଗାଧେଇ ପଡ଼ୁଛି, ଏକାଥରେ ରୋଷେଇ କରୁଛି, ତାପରେ ପୁଣି ଯାଇକି ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କରୁଛି, ତାପରେ ଯାଇକି ଖାଉଛି। ତ ଏମିତି ହେଉଛି। ପେଟଟା ଟିକେ ବି ଗରମ ରହୁଛି ସକାଳୁ ଯେହେତୁ ଗାଧଉଛି, ଖାଇଲା ବେଳକୁ ମୋତେ 9ଟା 9:30 ଏମିତି ହେଇଯାଉଛି ନା, ତ ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। 6ଟା 15 20 ସୁଦ୍ଧା, 6:30 ସୁଦ୍ଧା ମୁଁ ଗାଧା ସାରିଯାଏ। ତ 7ଟାରେ ପୁଅ ଯେହେତୁ ଯାଉଛି, ରୋଷେଇଟା ବି ସରିପାରେ, ସରିଯାଏ। ରୁଟି ଭଜା କରିଦିଏ, କିନ୍ତୁ କାଟି ଦେଇଥିଲେ ଜଲ୍ଦି ହେଇଯିବ। ତ ସେଇଥିପାଇଁ ଝୁଡ଼ୁଙ୍ଗଟା କାଟି ଦେଇଛି। ସକାଳୁ ଖାଲି ଆଳୁ ଦୁଇଟା କାଟିଦେଲେ ଭଜା କରିଦେବି, ତାକୁ ରୁଟି ଦେଇଦେବି, ଖାଇନେବ। ଆଉ କାଲି ଅଣ୍ଡା ଦେଇ ଦେଇଥିଲି ଯେ ମୁଁ ତ ଜାଣିନି ତାଙ୍କ ସ୍କୁଲରେ ନନଭେଜ୍ ହୁଏ କି ନ ହୁଏ, କେବେ ଅବଶ୍ୟ ଦେଇନଥିଲି, କିନ୍ତୁ ଦେଇ ଦେଇଥିଲି, ତାଙ୍କ ସ୍କୁଲରେ ମନା କଲେ। ତ ମନା କଲେ ଯେହେତୁ ମୁଁ କହିଲି ହଉ ଠିକ୍ ଅଛି, ନହେଲେ ଦେବିନି ଆଉ। ତ ପୁଅ ବି ଖାଇବ, ଟାଇମ୍ ହେଇଗଲାଣି। ତ ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ, ମାର୍କେଟ ଯାଇଥିଲେ, କ'ଣ କ'ଣ ପରିବା ନାହିଁ ତ ନେଇକି ଆସିବେ ବୋଲି ଯାଇଛନ୍ତି। ତ ସିଏ ଆସିଲେ ଖାଇବେ। ମୁଁ ଯାଉଛି ଏବେ ପୁଅକୁ ଦେଇଦେବି, ବଡ଼ ପୁଅ ଖାଇବ, ସାନ ପୁଅ ଶୋଇପଡ଼ିଛି, ତାକୁ ଉଠେଇକି ଖୁଏଇବି, ମୁଁ ବି ଖାଇଦେବି ଭାବୁଛି। ଆଉ ହଜବେଣ୍ଡ ଆସିଲେ ତାଙ୍କର ଖାଇବେ। ଆଉ କିଛି କାମ ନାହିଁ ରାତିରେ ଆକ୍ଚୁଆଲି। ଏବେ କ୍ଷୀରଟା ବସେଇବି, କ୍ଷୀର ଫୁଟେଇକି ରଖିଦେବି। ଆଉ କ୍ଷୀର ରହିଗଲାଣି, 2-3 ଦିନ ହେଇଗଲାଣି। କାଲି ପିଇଥିଲୁ, ପରଦିନ କ୍ଷୀରଟା ରହିଥିଲା, ମାନେ ବୁଧବାର ଦିନ ଆମିଷ ହେଇଥିଲା ନା, ମଟନ୍ ବନା ହେଇଥିଲା, ସେଦିନ କ୍ଷୀରଟା ରହିଯାଇଛି, ଆଜିର କ୍ଷୀରଟା ରହିଯିବ। ତ ଦେଖିବା, କାଲିକି ଛିଡ଼େଇ ଦେଲେ ହେବ। ପନିର ବନେଇ ଦିଏ ମୁଁ ମଝିରେ ମଝିରେ। କ୍ଷୀର ବଳିଯାଏ, ଯେଉଁଦିନ ଆମିଷ ଖାଉ ସେଦିନ କ୍ଷୀର ପିଉନି ନା, ସେ କ୍ଷୀରଟା ରହିଯାଏ। ତ ଆମେ ବନେଇ ଦେଉ, ଯାହା କିଛି ବନେଇ ଦେଉ, ପନିର ବନେଇ ଦେଉ କି ଯାହା ହେଲେ ପନିର ଭୁଜିଆ ଟାଇପ୍ର ବନେଇ ଦିଏ। ଏମିତି କରିକି ଆମେ ଖାଇଦେଉ। ତ ସଇଲା ମୋର କଥା ହଉ ହଉକା ରୁଟି। ତ କାଲି ସକାଳୁ ପାଇଁ ମୁଁ ବସେଇ ଦିଏ, କ'ଣ କହିଲେ, ମିସିରି ପାଣି। ମିସିରି ସେଥିରେ ଭୁସି ପକେଇକି ବସେଇ ଦିଏ ସକାଳୁ ପିଇଦେବା ପାଇଁ। ସକାଳେ ସେଇଟା ପିଇବା ଯୋଗୁଁ ଟିକେ ବାଲାନ୍ସ ଅଛି ମୋର, ନା ତ ମୋର ହେଇଯାଉଛି ଟିକେ ଦେହ ଖରାପ ଟିକେ ହେଇଯାଉଛି, ନହେଲେ ମାନେ ପେଟ ଗରମ ହେଇଯାଉଛି ଆକ୍ଚୁଆଲି। କ୍ଷୀରଟା ମୁଁ ବସେଇ ଦିଏ, ତାପରେ ଯିବି ଖାଇବା ପାଇଁ। ତ କ୍ଷୀର ଯଦି ଆପଣମାନେ ଯେକୌଣସି ଜାଗାରେ ବସାଉଛନ୍ତି, ଆଗ ପାଣିଟା ଦେଇଦେବେ। ପାଣି ଦେଲା ପରେ ଏମିତି ଗୋଟେ ଷ୍ଟିଲ୍ ଚାଛଣା ନେଇଯିବେ, ସେଇଥିରେ ଆପଣମାନେ କ୍ଷୀରଟାକୁ ଛାଣି ନେବେ ଆଉ ବସେଇବେ। ଆଉ ସେଥିରେ ଯେଉଁ ପାଣି ଦିଆହେଇଥିବ ନା, ସେ ପାଣି ପାଇଁ ତଳେ ଟୋଟାଲ ଆଉ ଲାଗିବନି କିଛି ବି କ୍ଷୀରଟା। ତ ଏମିତି କଲେ ଲାଗେନି କ୍ଷୀରଟା, ମାନେ ଯେକୌଣସି ଜାଗାରେ ଆପଣ ବସେଇଛନ୍ତି, ସେ ଜାଗାରେ ଆଉ ତଳେ ଲାଗେନି। ତ କାଲିକି ଯେହେତୁ ଶନିବାର ଅଛି, ତ କାଲିକି ହେୟାର ୱାଶ୍ କରିଦେବି। ତ ତେଲ ଅଲରେଡ଼ି ଲଗେଇ ସାରିଲିଣି। ତ ମାମା ଆର୍ଥର ତେଲ, ଅନିଅନ୍ ହେୟାର ଅଏଲ୍, କାହିଁକିନା ହେୟାର ଫଲ୍ ବହୁତ ହେଉଛି। ତ ମାମା ଆର୍ଥର ମୁଁ ମଗେଇଥିଲି, କମ୍ବୋ ସେଟ୍ ଆସିଥିଲା, onion hair oil, onion shampoo, onion conditioner ଏସବୁ ଆସିଛି। ତ ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଅଲଗା କେଉଁଦିନ ଭିଡ଼ିଓଟେ ଦେବି, ନେକ୍ସଟ ଭିଡ଼ିଓରେ ଦେବି। ଆଉ କାହିଁକିନା ଆଜି ଟାଇମ୍ ବି ହେଇଯିବ। ତ ବାସ୍ ଯାଉଛୁ ଆମେ ଏବେ ଖାଇଦେବୁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ମାନେ ଦେବି, ତ ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିଯିବ, ଆପଣମାନେ ଫାଷ୍ଟ ହିଁ ଦେଖିପାରିବେ ମୋ ଭିଡ଼ିଓକୁ। ତ ବାସ୍, ସମସ୍ତେ କେୟାରଫୁଲି ରୁହନ୍ତୁ। କରୋନା କୋଭିଡ଼ ଟାଇମ୍, ତ କାହା ଭାଗ୍ୟରେ କ'ଣ ଅଛି ସେଟା ତ କେହି କିଛି କହିପାରିବେନି। ତ ରହିଲି, take care, bye bye, good night.